କୁଞ୍ଜ କାନ୍ତ ଠାରେ ମା ବନଦୁର୍ଗାଙ୍କ ପୀଠରେ ଶାରଦୀୟ ନବରାତ୍ରୀ ପୂଜା ଆରମ୍ଭ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତି, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ପ୍ରକାର ଫୁଲହାର ଏବଂ ବିଭିନ୍ନ ପ୍ରକାରର ଭୋଗ ଲାଗି ହେବ। ଚତୁର୍ଥ ଦିବସରେ ମାଙ୍କର କୁଷ୍ମାଣ୍ଡା ବେଶ ଅନୁଷ୍ଠିତ ହୋଇଥିଲା। ଷୋଳସ ଉପଚାରରେ ପୂଜା, ବିଭିନ୍ନ ପ୍ରକାରର ଭୋଗ ଲାଗି ହୋଇଥିଲା। ମଣ୍ଡଳ ପୂଜା, କଳସ ପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀରେ ଆହୁତି, ସନ୍ଧ୍ୟାବେଳେ ଆଳତୀ ପରେ ପହଡ଼ ପଡ଼ିବ। ପୂଜକ କାମାକ୍ଷା ପ୍ରସାଦ କର ଶର୍ମା ଓ ଚିତ୍ତରଞ୍ଜନ ଦାସ ଶର୍ମା, ମନ୍ଦିର ପୂଜକ ସୂର୍ଯ୍ୟକାନ୍ତ ମିଶ୍ର ଶର୍ମା, କର୍ତ୍ତା ରଞ୍ଜନ ପାଣି, କର୍ତ୍ରୀ ମିନତୀ ପାଣି, ଦେବାଶିଷ ମହାପାତ୍ର, ମୌସୁମୀ ପଣ୍ଡିତ, କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥିଲା।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ଆଜି ଚତୁର୍ଥ ଦିବସ। ଏଥିରେ ମା ଆଜି କୁଷ୍ମାଣ୍ଡା ରୂପରେ ପୂଜିତା। ମାଙ୍କର ଆଜିର ବେଶ ଆପଣମାନେ ଦେଖୁଛନ୍ତି ସ୍କ୍ରିନରେ। ଆଉ ସକାଳୁ ମଙ୍ଗଳ ଆଳତି, ମହାସ୍ନାନ, ହୋମ, ଷୋଡ଼ଶୋପଚାର ପୂଜା ଇତ୍ୟାଦି ଏଥିରେ କରାଯାଇଛି। ସନ୍ଧ୍ୟାବେଳକୁ ଆଳତି ତ କରାଯିବ ଏବଂ ରାତିରେ ପୌରନୀତି ସମ୍ପନ୍ନ ହେବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।